ନମସ୍କାର, ପ୍ରତିଦିନକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁପ୍ରିୟା ଆପଣମାନଙ୍କ ସହିତ। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସ୍ଥାନରେ କଳାପତାକା ପ୍ରଦର୍ଶନ। ଅଠରନଳା ପାଖରେ କଳାପତାକା ଧରି କାର୍କେଟ୍ ସାମ୍ନାକୁ ପଶି ଆସିଲେ କଂଗ୍ରେସ କର୍ମୀ। ରାସ୍ତା ଉପରେ ଧସ୍ତାଧସ୍ତି। ଏପଟେ ସିଂହଦ୍ୱାର ଯାଇ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ ନବୀନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 15 ଦିନ ସିଲ୍ର 8 ଦିନ ନ ପୂରୁଣୁ ସାଂସଦ ଅପରାଜିତାଙ୍କ ଅଫିସ ଖୋଲିଦେଲା ବିଏମ୍ସି। ଅଫିସ ସିଲ୍କୁ ବେଆଇନ ଦର୍ଶାଇ ବିଏମ୍ସି କମିଶନରଙ୍କୁ ଲେଖିଲେ ଚିଠି। କହିଲେ ସମସ୍ତେ ନିଜ ସୀମା ଭିତରେ ରୁହନ୍ତୁ। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା? ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସିଏମ୍ଓର ଅସମ୍ଭବ ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। କେତେ ସୁରକ୍ଷିତ ଅତ୍ୟାଧୁନିକ କାର? କଟକ ତେଲେଙ୍ଗା ପେଣ୍ଠରେ ଜାଗୁଆର ଦୁର୍ଘଟଣାରେ 3 ଜୀବନ ଯିବା ପରେ ଉଠିଲା ପ୍ରଶ୍ନ। ପ୍ରାଣ ହରାଇଲେ ପୂର୍ବତନ ସମ୍ବଲପୁର ସାଂସଦଙ୍କ ପୁଅ ସମେତ 3 ଜଣ। ପୂର୍ବରୁ ବି ରାସ୍ତା ଦୁର୍ଘଟଣାରେ ଯାଇଥିଲା ଅମରଙ୍କ ପତ୍ନୀଙ୍କ ଜୀବନ। କରୋନା ସାଜିବ କି ନାଗାର୍ଜୁନ ବେଶ ଦର୍ଶନରେ ବାଧକ? ମହାମାରୀ କୋପ କମିନଥିବାରୁ ସିଂହଦ୍ୱାରରୁ ପତିତ ପାବନଙ୍କ ଦୁର୍ଲଭ ବେଶର ସିଧା ପ୍ରସାରଣ ପାଇଁ ପ୍ରସ୍ତାବ। ଏବେ ମନ୍ଦିର ନ ଖୋଲିବାକୁ ଅଧିକାଂଶ ସେବାୟତ ନିଯୋଗର ମତ। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଭୋଟ ଯୁଦ୍ଧ ଲଢ଼ିବାକୁ ଯୋଦ୍ଧା ବି ତୟାର। ଏପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଲା ବିଜେପି। ଏବଂ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 19ରୁ 21 ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ଚେତାବନୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ। ସହରର 3ଟି ଜାଗାରେ କଳା ପତାକା ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ ପୁରୀର କଂଗ୍ରେସ କର୍ମୀ। ପ୍ରଥମେ ଅଠରନଳା, ପରେ ବଗଲା ଧର୍ମଶାଳା ଏବଂ ଏହାପରେ ବଳଗଣ୍ଡି ଛକରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଅଠରନଳା ନିକଟରେ 10ରୁ ଅଧିକ ଯୁବକ କଳା ପତାକା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। କଳା ପତାକା ଧରି କାର୍କେଟ୍ ସାମ୍ନାକୁ ପଶି ଆସିଥିଲେ ଯୁବକମାନେ। ଏହି ସମୟରେ ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ବିକ୍ଷୋଭକାରୀଙ୍କ ଅଭିଯୋଗ, ଏହି ବଗଳା ଧର୍ମଶାଳାକୁ ଦାନ ସୂତ୍ରରେ ଗରିବ ଲୋକଙ୍କ ରହିବା ପାଇଁ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଦେଇଥିବା ବେଳେ ଏହାକୁ ଚଞ୍ଚକତା କରି ବିକ୍ରି ପାଇଁ ଚାଲିଛି ମସୁଧା। ନିଜେ ପୁରୀ ଜିଲ୍ଲାପାଳ ଏବଂ ପ୍ରଶାସନ କିଛି ବେପାରୀଙ୍କୁ ବିକ୍ରି କରୁଥିବାରୁ କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବୋଲି କହିଛି ଯୁବ କଂଗ୍ରେସ। ଏହି ଘଟଣାରେ ପୁରୀ ପୋଲିସ 10 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
1905 ମସିହାରେ କହ୍ନେୟାଲାଲ ଜଣେ ବ୍ୟକ୍ତି ଦାନ ସୂତ୍ରରେ ଅମୃତମଣି ସମ୍ପତ୍ତି ଦେଇଥିଲେ। କିଛି ଗରିବ ଲୋକ ଯେଉଁମାନେ ପାଉନାହାନ୍ତି ରୁମ୍ ରହିବା ପାଇଁ, ମାଗଣାରେ ବ୍ୟବସ୍ଥା କରନ୍ତୁ। ପୁରୀ ମ୍ୟୁନିସିପାଲିଟି ଏବଂ ମନ୍ଦିର ପ୍ରଶାସନକୁ ଟେକି ଦେଇଥିଲେ। ଆପଣ ଦେଖିବେ, ତାକୁ ଚଞ୍ଚକତା କରି ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଦରରେ କିଛି ବେପାରୀଙ୍କୁ ବିକି ଦେଇଛି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରିଥିଲା ଏବଂ ସେଇ ବଗଲା ସାମ୍ନାରେ ନବୀନ ପଟ୍ଟନାୟକ ଏବଂ ତାଙ୍କର 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଆମେ ଅଟକାଇଥିଲୁ।
ସେପଟେ ପୁରୀ ଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରିଥିଲେ। ପରେ କାକୁଡ଼ିଖାଇ ଛକ ଦେଇ ଚାଲି ଚାଲି ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦ୍ୱାର ସମେତ ଐତିହ୍ୟ କରିଡର ଅଧୀନରେ ହେଉଥିବା ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ନବୀନ ଆଜି ଦକ୍ଷିଣ ଦ୍ୱାର ନିକଟ ପଞ୍ଜାବୀ ମଠ, ଗାଣ୍ଡୁଆ ଚୌରା ନିକଟ ନେପାଳ ଭବନ ଓ ମେଘନାଦ ପାଚେରୀକୁ ଲାଗିଥିବା ଇଲେକ୍ଟ୍ରି ଅଫିସକୁ ମଧ୍ୟ ଯାଇଥିଲେ। ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧି ମଧ୍ୟରେ ଏସବୁ ପ୍ରତିଷ୍ଠାନ କାହିଁକି ରହିଛି ତାହା ପଚାରି ବୁଝିଥିଲେ ନବୀନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର ଅଧୀନରେ ହେଉଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର 2ଟି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ବାକି 3ଟି ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆସନ୍ତା 3 ମାସ ଭିତରେ ଶେଷ ହୋଇଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
I have come here today to the Jagannath Mandir at Puri to see how the work is going on outside the temple.
ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେ ସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି।
ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା?
କେବେ ନୀରବତା ଭାଙ୍ଗିବ ସିଏମ୍ଓ? ଓଟିଭିରେ ଖବର ପ୍ରସାରଣର 3 ଦିନ ପରେ ଆଜି ଏହି ପ୍ରସଙ୍ଗକୁ ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ମାଗିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏଥିସହ ଅଭିଯୋଗ କରିଛି, ଏହି ଖବର ପ୍ରସାରଣ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଟିଭି ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି।
ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନର ସତ କଣ? ଆରଟିଆଇ ରିପୋର୍ଟ ଭିତ୍ତିରେ ଓଟିଭିରେ ଖବର ପ୍ରସାରଣର 3 ଦିନ ପରେ ବି ଅନ୍ଧାରରେ ରାଜ୍ୟବାସୀ। ଏଭଳି ସ୍ଥିତିରେ 19 ମିନିଟ୍ର ଉଡ଼ାଣ ତଥ୍ୟକୁ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଶ୍ନବାଣରେ ଛନ୍ଦିଛି ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସେସବୁ ହେଲା, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରକୃତରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି କରିଥିଲେ, 19 ମିନିଟ୍ ମଧ୍ୟରେ କେଉଁ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ ସେହି ହେଲିକପ୍ଟରରେ କେଉଁ ଅଫିସର ଗସ୍ତ କରିଥିଲେ ଏବଂ ତାଙ୍କୁ ଗାଇଡ୍ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତର ସମସ୍ତ ଭିଡିଓ କପି ପ୍ରଦାନ କରାଯାଉ। ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସହ ଡାକ୍ତର ବି ଯିବା କଥା, ତେଣୁ ଗସ୍ତ ସମୟରେ କେଉଁ ଡାକ୍ତର ଯାଇଥିଲେ ତାଙ୍କ ନାମ ପ୍ରକାଶ କରାଯାଉ।
ଯଦି ଏୟାରପୋର୍ଟ ଅଥରିଟି ଇଣ୍ଡିଆରେ ଭୁବନେଶ୍ୱରରେ ଦେଇକି ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କଲେ, ତାହେଲେ ସିସିଟିଭି ଫୁଟେଜ 31 ଅଗଷ୍ଟରେ ଥିବ। ତାହେଲେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଇଣ୍ଡିଆ ତାହେଲେ ସିସିଟିଭି ଫୁଟେଜ ଦେଖାନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଥିବା ତାଙ୍କ ସହିତ କିଏ କିଏ ଯାଇଥିଲେ। ଦ୍ୱିତୀୟ ଜିନିଷ ହେଲା, ସେଦିନ ସେଇ ଫ୍ଲାଇଟ୍ରେ କିଏ କିଏ ପାଇଲଟ ଥିଲେ, କିଏ କିଏ ଡକ୍ଟର ଥିଲେ, ୟା ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟୀକରଣ ଜାରି କରିବା ଦରକାର।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ଅଭିଯୋଗ ଯେ ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ନେଇ ସନ୍ଦେହରୁ ସେପ୍ଟେମ୍ବର 7 ତାରିଖରେ ଉଭୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗକୁ ଏ ସମ୍ପର୍କିତ ତଥ୍ୟ ମଗାଯାଇଥିଲା। ହେଲେ ଏହା ଭିତରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେଇଥିବା ତଥ୍ୟରୁ ମୁଖ୍ୟମନ୍ତ୍ରୀ ଯାଇଥିବା ହେଲିକପ୍ଟର 19 ମିନିଟ୍ର ଉଡ଼ାଣ ଭରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏ ସମ୍ପର୍କରେ ଉଠିଥିବା ବିବାଦ ଓ ବିଭ୍ରାନ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ସ୍ପଷ୍ଟ ଭାବରେ କହୁଛୁ, ଏ ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲୋକଙ୍କର ଜନସାଧାରଣଙ୍କର ନିରଙ୍କୁଶ ସମର୍ଥନ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାରମ୍ବାର ଭୋଟ ଦେଇଛନ୍ତି, 5 ଥର ଭୋଟ ଦେଇଛନ୍ତି, ଅସୁବିଧା କିଛି ନାହିଁ। ସତ ସତ, ମିଛ ମିଛ, ଅର୍ଦ୍ଧ ସତ୍ୟ ନୁହେଁ କି ଅର୍ଦ୍ଧ ମିଛ ନୁହେଁ। ତେଣୁ ସ୍ପଷ୍ଟ ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦଉ ଯେ ବାସ୍ତବ ଘଟଣା କ'ଣ।
ସୂଚନା ଅଧିକାର କର୍ମୀଙ୍କ ପ୍ରଦତ୍ତ ତଥ୍ୟ ଆଧାରରେ ଗତ 14 ତାରିଖରେ ଏ ଖବର ପ୍ରସାରଣ ପୂର୍ବରୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ତାର ଉତ୍ତର ଏଯାଏଁ ବି ମିଳିନି। ଅପରପକ୍ଷେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପର ନିନ୍ଦା କରାଯିବା ସହ ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ରାସ୍ତାରୁ ଉଠାଇ ନେବା, ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଲଗାଇବା ଆଦି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଥିବା ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।
15 ଦିନ ସିଲ୍ ହୋଇ 8 ଦିନରେ ଖୋଲିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ୍। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଅଫିସ୍ ସିଲ୍ କରିବାର 8 ଦିନ ପରେ ଆଜି ସିଲ୍ ଖୋଲିଛି ବିଏମ୍ସି। ଗତ 10 ତାରିଖରେ ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରାଯାଇଥିଲା। ଅଫିସ୍ ପରିସରରୁ କୌଣସି ଆକ୍ରାନ୍ତ ଚିହ୍ନଟ ନ ହେବା ସତ୍ତ୍ୱେ ପୁରା କାର୍ଯ୍ୟାଳୟ କିପରି ସିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇବା ସହ ଏହା ବିଏମ୍ସିର ବେଆଇନ ପଦକ୍ଷେପ ବୋଲି କହିଛନ୍ତି ଅପରାଜିତା। ଏହାଦ୍ୱାରା ତାଙ୍କୁ ମାନସିକ ଭାବରେ ଯନ୍ତ୍ରଣା ହୋଇଛି ଏବଂ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି। ତେଣୁ ସରକାରଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିପାରନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅପରାଜିତା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ବାହାରକୁ ଯାଇ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ଭାବେ ଏଭଳି ପଦକ୍ଷେପ ନିଆଯାଇଥିବା ଅପରାଜିତା କହିଛନ୍ତି। ଅପରାଜିତାଙ୍କ ଅଭିଯୋଗ ଉପରେ ରାଜ୍ୟ ସରକାର କିମ୍ବା ବିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
ବେଆଇନ ଅଛି ମୁଁ ଜାଣିଥିଲି, 4.5 କୋଟି ଓଡ଼ିଶାବାସୀ ଜାଣିଥିଲେ, କିନ୍ତୁ ମୁଁ ସେଇଦିନ କିଛି କହିଲି ନାହିଁ। ଆପଣମାନେ ବି ଭାବୁଥିବେ କାହିଁ କହିଲି ନାହିଁ। 21ଟା ଫଟୋଗ୍ରାଫ और ଗୋଟିଏ ଭିଡ଼ିଓ ଉପରେ କୌଣସି କାମ କରାଯାଏ ନାହିଁ ସରକାରଙ୍କ ତରଫରୁ, ପ୍ରଥମ। ଦ୍ୱିତୀୟ, ବିଜୁ ଜନତା ଦଳର ପାର୍ଟି ଅଫିସକୁ ସିଲ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶା ରାଜ୍ୟ ସରକାର ନିଜର ନୈତିକ ଅଧିକାର ହରାଇ ଦେଇଛନ୍ତି ଓଡ଼ିଶାବାସୀଙ୍କୁ କୋଭିଡ ନର୍ମସ ପାଇଁ କିଛି ବି କହିବା ପାଇଁ। ଯେଉଁମାନେ ସରକାର ବାହାରେ ଅଛନ୍ତି ଆଉ ଯେଉଁମାନେ ସରକାର ଭିତରେ ଅଛନ୍ତି, ସମସ୍ତେ ନିଜ ନିଜର ସୀମା ଭିତରେ ରୁହନ୍ତୁ।
ବିଳାସପୂର୍ଣ୍ଣ ଦାମୀ କାର୍ ଯେ ଦୁର୍ଘଟଣାଗ୍ରସ୍ତ ହେବନି କି ଯାତ୍ରୀଙ୍କର ଜୀବନ ଯିବନି ସେଭଳି ଭାବିବା ଭୁଲ। କାରଣ ଦ୍ରୁତ ଗତିରେ ଡ୍ରାଇଭିଂ କଲେ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିବାର ଆଶଙ୍କା ଅଧିକ, ଯାହା ଦେଖିବାକୁ ମିଳିଛି କଟକ ତେଲେଙ୍ଗା ପେଣ୍ଠରେ ଘଟିଥିବା ସଡ଼କ ଦୁର୍ଘଟଣାରୁ। ଅତ୍ୟାଧୁନିକ ଜାଗୁଆର କାର୍ ଦୁର୍ଘଟଣାଗ୍ରସ୍ତ ହୋଇ ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅଙ୍କ ସହ 3 ଜଣଙ୍କର ଜୀବନ ଯାଇଛି। ପୂର୍ବରୁ ଏଭଳି ଏକ ସଡ଼କ ଦୁର୍ଘଟଣାରେ ପତ୍ନୀଙ୍କୁ ବି ହରାଇଥିଲେ ଅମର।
ଭାଙ୍ଗି ଯାଉଛି, ଛାତି କୋରି ହୋଇଯାଉଛି। ଗୋଟିଏ ପରେ ଗୋଟିଏ ଶକ୍ତ ଆଘାତ ଆଜି ନିର୍ବାକ କରିଦେଇଛି ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କୁ। ଭାଗ୍ୟର ବିଡ଼ମ୍ବନା କହିବା ନା ବିଧିର ବିଧାନ, ପୂର୍ବରୁ ପତ୍ନୀ ଚାଲିଯାଇଥିଲେ ସଡ଼କ ଦୁର୍ଘଟଣାରେ, ଆଉ ଆଜି ଏକମାତ୍ର ପୁଅ ବି ଚାଲିଗଲା ମର୍ମନ୍ତୁଦ ଦୁର୍ଘଟଣାରେ। ଦିନ କେଇଟା ପରେ ବାହାଘର ହୋଇଥାନ୍ତା, ପୁଅ ପାଇଁ ବୋହୂ ଆଣିଥାନ୍ତେ, ସେତିକି ଖୁସି ବି ତାଙ୍କ ଭାଗ୍ୟରେ ଜୁଟିଲା। ଆଜି ନିସଙ୍ଗ ପାଲଟି ଯାଇଛନ୍ତି ଅମର। ସାହା ଭରସା ବୋଲି ତାଙ୍କର ଆଉ କେହି ନାହିଁ। କାରଣ କଟକ ତେଲେଙ୍ଗା ପେଣ୍ଠ ନିକଟରେ ପୁଅକୁ ମୃତ୍ୟୁର କୋରଡ଼କୁ ଭିଡ଼ିନେଲା ଏହି ଭୟଙ୍କର ଦୁର୍ଘଟଣା। ଏହି ଜାଗୁଆରର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା, ଯେଉଁଥିରେ 31 ବର୍ଷୀୟ ଅଙ୍କୁର ସମେତ 3 ଜଣଙ୍କ ଜୀବନ ଯାଇଛି।
ବିବାହ ଜଲ୍ଦି ହେବାର ଥିଲା। ହଠାତ୍ ମୋ ଅମର ପ୍ରଧାନ ଯିଏ ଲୁଲୁ ଭାଇ, ମୋ ବଡ଼ ଭାଇ, ତାଙ୍କ ପୁଅକୁ ହରାଇ ଆମେ ସମସ୍ତ ଘର ପରିବାର ସମସ୍ତେ ଆମେ ମର୍ମାହତ।
ସମୟ ରାତି ପ୍ରାୟ 2ଟା 14 ମିନିଟ୍। କଟକରେ ଖିଆପିଆ ସାରି ଜାଗୁଆରରେ ଭୁବନେଶ୍ୱର ଫେରୁଥିଲେ ଅଙ୍କୁର। ସାଙ୍ଗରେ ଥିଲେ 2 ଜଣ ବନ୍ଧୁ। କିନ୍ତୁ ଦ୍ରୁତଗତିରେ ଫେରୁଥିବା ବେଳେ କଟକ ତେଲେଙ୍ଗା ପେଣ୍ଠ ନିକଟରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ଏ ହେଉଛି ସେହି ଦୁର୍ଘଟଣାର ଲାଇଭ୍ ସିସିଟିଭି ଫୁଟେଜ। କାରଟି ନିୟନ୍ତ୍ରଣ ହରାଇ ପ୍ରଥମେ ରାସ୍ତାକଡ଼ ଗଛରେ ପିଟି ହେବା ସହ ଖସି ପଡ଼ିଲା ନିକଟ ଏକ କେନାଲକୁ। ଭାଙ୍ଗିରୁଜି ଚୂନା ହୋଇଯାଇଛି କାରଟି। ଅତ୍ୟାଧୁନିକ କାରରେ ସୁରକ୍ଷା କବଚ କୁହାଯାଉଥିବା ଏୟାର ବ୍ୟାଗ୍ ବି ଫାଟି ଯାଇଛି। ଫଳରେ ଅଙ୍କୁର, ତାଙ୍କ ସାଙ୍ଗ ପରମିତ ଏବଂ କଟକ ଗୋପାଳପୁରର ଗୌତମ ଦାସଙ୍କ ମୃତ୍ୟୁ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସ୍ପିଡରେ ଗାଡ଼ି ଆଇଛି, ଆସିକିରି ତ ମାଡ଼ ହେଇଛି। ମାଡ଼ ହେଇଛି, ଆଉ ଜାଣିପାରୁନାହାନ୍ତି ଉପର ରୋଡ଼ରେ ଯିବେ କି ତଳ ରୋଡ଼ରେ ଯିବେ। ସିଧା ପଶିଛନ୍ତି, ପଶିକି ଗଛରେ ମାଡ଼ ହେଇଛି, ପୁରା ଗାଡ଼ି ଯାଇ ତା ଭିତରେ। ଆଉ
ଗାଡ଼ିର ପୁରା ଡ୍ୟାମେଜ୍ ହେଇଯାଇଥିଲା और ଲୋକଙ୍କୁ ବି ଯେବେ ବାହାର କଢ଼ାଗଲା, ଗୋଟେ କଜ୍ ଯେଉଁ ଏପରେଣ୍ଟ ଅଛି, ଯେଉଁ ସାମ୍ନାରେ ଦେଖାଯାଉଛି କି ଗାଡ଼ି ବହୁତ ସ୍ପିଡ଼ରେ ଯାଉଥିଲା।
ଜାନୁଆରୀ 15 2018 ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କାଳ ସାଜିଥିଲା କାର୍ ରେସିଂ। ଜନ୍ମଦିନ ପାଳି ମେରାଇନ୍ ଡ୍ରାଇଭ୍ରେ BMW ଏବଂ ଅଡି ମଧ୍ୟରେ ରେସିଂ ବେଳେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ନା ସୁରକ୍ଷା ଦେଇପାରିଲା ଅତ୍ୟାଧୁନିକ କାର୍, ନା ଯାତ୍ରୀର ଜୀବନ ବଞ୍ଚାଇ ପାରିଲା ଏୟାରବ୍ୟାଗ୍। ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ଏକାଧିକ ଦୁର୍ଘଟଣାରେ ଏହି ଦାମୀ ଓ ଅତ୍ୟାଧୁନିକ କାର୍ର ଏୟାରବ୍ୟାଗ୍ ଖୋଲିଥିଲେ ବି ଯାତ୍ରୀଙ୍କ ପ୍ରାଣହାନି ଘଟିଛି, ଏୟାରବ୍ୟାଗ୍ ବି ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ଦୋଷ ଦିଆଯାଇପାରିବ କାହାକୁ? ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ବେଲୁନ ଅଛି, କିନ୍ତୁ 100 ସ୍ପିଡ଼ଠୁ ଅଧିକ ହେଲା ପରେ ବେଲୁନ କିଛି କାମ ଦେବନି। ସେଇଭଳି ଗାଡ଼ିକି ସେଇଭଳିଆ ରାସ୍ତାଘାଟ ବି ଦରକାର, ସେମିତି ବି ସୁବିଧା ନାହିଁ। ଆଉ 100ଠୁ ଅଧିକ ଚାଲିବା ପାଇଁ ହେଲେ ଠିକ୍ ନୁହଁ।
ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର କରିବା କଥା ସଡ଼କ ସୁରକ୍ଷା ଆବଶ୍ୟକତା ପାଇଁ, ସେଗୁଡ଼ା ବାସ୍ତବ କ୍ଷେତ୍ରରେ ମୁଁ ତ ଦେଖିପାରୁନି। ସବୁବେଳେ କହୁଛନ୍ତି ଯେ ଆମେ ଦ୍ରୁତଗତି ଗାଡ଼ିକୁ ଚେକ୍ କରୁଛୁ, କଣ୍ଟ୍ରୋଲ କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦ୍ରୁତ ଗାଡ଼ିର କଣ୍ଟ୍ରୋଲ କରିପାରୁନାହାନ୍ତି।
Bureau report, ଓଟିଭି।
November 1ରୁ ଆରମ୍ଭ ହେଉଛି ଧର୍ମମାସ କାର୍ତ୍ତିକ। ତା ସହ ସେଇ ମାସ 27ରେ ପଡୁଛି ଦୁର୍ଲଭ ନାଗାର୍ଜୁନ ବେଶ। ତେଣୁ ଶୀଘ୍ର ଶ୍ରୀମନ୍ଦିର ଖୋଲିବା ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ହେଲେଣି ଭକ୍ତ। ହେଲେ କରୋନାର କୋପ କମିନଥିବାରୁ ଅଧିକାଂଶ ସେବାୟତ ନିଯୋଗ ମନ୍ଦିର ନ ଖୋଲିବାକୁ ମତ ରଖିବା ସହ ଅନଲାଇନରେ ପତିତ ପାବନଙ୍କ ଦର୍ଶନ ବ୍ୟବସ୍ଥା କରାଇବାକୁ କହିଛନ୍ତି। ହେଲେ ଛତିଶା ନିଯୋଗ ନାୟକ ଏବଂ ଆଉ କିଛି ସେବାୟତ କିନ୍ତୁ ନାଗାର୍ଜୁନ ବେଶ ପୂର୍ବରୁ ପରୀକ୍ଷାମୂଳକ ଭାବରେ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି।
ନଭେମ୍ବର 27 ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ପୁଣି ଥରେ ରତ୍ନ ସିଂହାସନରେ ଏହି ଦିବ୍ୟ ବେଶରେ ଠାକୁରଙ୍କ ସାନ୍ନିଧ୍ୟ ନେବାକୁ ମନପ୍ରାଣ ଏକ କରି ଚାତକ ଭଳି ଚାହିଁଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ। ହେଲେ କରୋନାର କରାଳ କାୟା ଭିତରେ ଏ ସୁଯୋଗ କ'ଣ ମିଳିବ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ ଓ ସନ୍ଦେହ। କାରଣ କୋଭିଡ ସଂକ୍ରମଣ ଡରରେ ଏଥର ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ କରାଇବାକୁ ଅଧିକାଂଶ ସେବାୟତ ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଛନ୍ତି।
ହେଲେ ଭକ୍ତଙ୍କ ଭାବାବେଗକୁ ଦେଖି ସିଂହଦ୍ୱାର ପ୍ରବେଶ ପଥରେ ବିରାଜିତ ପତିତପାବନଙ୍କ ନାଗାର୍ଜୁନ ବେଶକୁ କିନ୍ତୁ ଅନଲାଇନରେ ଦର୍ଶନ ବ୍ୟବସ୍ଥା ଉପରେ ମତ ରଖିଛନ୍ତି। ତା ସହ ଭକ୍ତଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯିବାକୁ ବି ମତବ୍ୟକ୍ତ କରିଛନ୍ତି ସେବାୟତ। ତେବେ ନାଗାର୍ଜୁନ ବେଶ ଆହୁରି ମାସେରୁ ଅଧିକ ସମୟ ଥିବାରୁ ଏବେଠୁ କୋଭିଡ ଗାଇଡଲାଇନ୍ସ ଅନୁସାରେ କିଛି କିଛି ଭକ୍ତଙ୍କୁ ପରୀକ୍ଷାମୂଳକ ଭାବେ ଛାଡ଼ିବାକୁ ବି ପରାମର୍ଶ ଦେଇଛନ୍ତି କେତେକ ସେବାୟତ। ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍କର୍ଷ ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ହଁ, ଆମେ ନିଶ୍ଚିତ ପ୍ରାଣପଣେ ଚେଷ୍ଟା କରିବା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ପତିତ ପାବନଙ୍କର ଯେଉଁ ଭେଷକୁ, ନାଗାର୍ଜୁନ ଭେଷକୁ କରିବା ପାଇଁ କ୍ୟାମେରା ମାଧ୍ୟମରେ ତାଙ୍କୁ ବି ପତିତ ପାବନଙ୍କୁ ଦର୍ଶନ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରାଇ ଦିଆଯାଇପାରେ।
ନାଗାର୍ଜୁନ ବେଶ ତ ମହାପ୍ରଭୁ ନିଶ୍ଚିତ ଭାବରେ ହେବେ, କାହିଁକିନା ସମସ୍ତ ବେଶ ମହାପ୍ରଭୁଙ୍କର ନୀତି ସୁପରିଚାଳନା କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା କହିବା କଥା, ଆମେ ବର୍ତ୍ତମାନ ଯଦି ଚାଲୁ କରିବା ଦର୍ଶନ, ଯେମିତି ପରୀକ୍ଷା ପୂର୍ବରୁ ଯେମିତି ପିଲାମାନେ ପ୍ରିପାରେସନ କରନ୍ତି, ଅଧ୍ୟବସାୟ କରନ୍ତି, ସେମିତି ଆମର ଅଧ୍ୟବସାୟ ଚାଲୁ। ଦୀର୍ଘ ମାସେ 10 ଦିନ ଆହୁରି ଅଛି। ମାନସିକ ଭାରାକ୍ରାନ୍ତ ହେଲେଣି ଲୋକମାନେ ଏବଂ କରୋନାରେ ମରିବା ଅପେକ୍ଷା ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇକରି ବୋଧେ ମରିଯାଉଛନ୍ତି।
ଲୋକ ଜନସମାଗମ ଯେତିକି ଜେନେରାଲି କାର୍ତ୍ତିକ ମାସରେ ହୁଏ, ଏସବୁକୁ ପରିପ୍ରେକ୍ଷୀରେ ନେଇକି ଯେଉଁ ନିଷ୍ପତ୍ତି ନିଆଯିବ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ନିଆଯିବ। ଏଇଟା କନସଲିଡେଟେଡ୍ ରିପୋର୍ଟ ଲାଷ୍ଟ 6 ଡେଜ୍ର ଯେଉଁଟା ରହିଛି, ତାପରେ ମ୍ୟାନେଜିଂ କମିଟିର ବୈଠକ ମଧ୍ୟ ଡକାଯିବ ଆଣ୍ଡ ଡକାଯାଇକି ଆଲୋଚନା ହେଇକି ସରକାରଙ୍କୁ ବିଧିବଦ୍ଧ ନିଷ୍ପତ୍ତି ଜଣାଇ ଦିଆଯିବ।
ସେପଟେ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ। ହବିଷ୍ୟାଳି ହୁଅନ୍ତୁ କି କାର୍ତ୍ତିକ ବ୍ରତଧାରୀ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆତୁର ହେଲେଣି। ହେଲେ ଏଣେ କିନ୍ତୁ କରୋନା କାୟା ଭିତରେ ମନ୍ଦିର ଖୋଲିବା ଠିକ୍ ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 9ରୁ 16 ତାରିଖ ମଧ୍ୟରେ ସେବାୟତ ନିଯୋଗମାନଙ୍କ ସହ ଯେତୋଟି ଭର୍ଚୁଆଲ ମିଟିଂ ହୋଇଛି, ସବୁଥିରେ ମନ୍ଦିର ନ ଖୋଲିବାକୁ ମତ ଆସିଛି। ହେଲେ ଛତିଶା ନିଯୋଗ ନାୟକ କିନ୍ତୁ ଦେଇଥିଲେ ଭିନ୍ନ ମତ। କହିଥିଲେ କାର୍ତ୍ତିକ ମାସ ଆରମ୍ଭରୁ ମନ୍ଦିର ଖୋଲି ପ୍ରଥମେ ସେବାୟତ ପରିବାର, ତାପରେ ପୁରୀ ବାସିନ୍ଦା ଓ ଶେଷରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ କୋଭିଡ ନିୟମ ଅନୁସାରେ ଦର୍ଶନ ସୁଯୋଗ ଦିଆଯାଉ।
7-8 ମାସ ହେବଣି ଦର୍ଶନ ହେଇନି। ଆଖି ଯେମିତି ଫୁଟିଗଲା ଭଳିଆ ଲାଗୁଛି। ଖାଲି ଦୁଆରଟା ଖୋଲୁ ପ୍ରଭୁ। କାର୍ତ୍ତିକ ମାସରେ ଦର୍ଶନ ଟିକେ ସୁଦ୍ଧା ମିଳିବନି ଆମକୁ। ଆମେ ଆଉ କ'ଣ କରାଯିବ ଆଉ?
ପ୍ରଥମ ପରିପ୍ରେକ୍ଷୀରେ ସେବାୟତ ପରିବାରର ମହିଳା ସଦସ୍ୟମାନଙ୍କୁ, ତାପରେ ପୁରୀ ସହରର ସଦସ୍ୟମାନଙ୍କୁ, ତାପରେ ହେଉଛି ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆପଣ ଏକ ଲଟେରୀ ମାଧ୍ୟମରେ ଲୋକ 5000 ହୁଅନ୍ତୁ କି 10,000 ହୁଅନ୍ତୁ, କିନ୍ତୁ କାର୍ତ୍ତିକ ଆରମ୍ଭରୁ ହିଁ ସେ କାର୍ଯ୍ୟ କଲେ ହୁଏତ ସର୍ବଜନ ହିତ ହେଇପାରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱରରୁ 6 ଜଣ ଓ ତିର୍ତ୍ତୋଲରୁ 9 ଜଣଙ୍କ ପ୍ରାର୍ଥୀତ୍ୱ କାୟମ ରହିଛି। କୋଭିଡ କଟକଣା ଯୋଗୁଁ ପ୍ରାର୍ଥୀମାନେ ବଡ଼ ଶୋଭାଯାତ୍ରା ଅପେକ୍ଷା ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି। ସେପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି।
ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଯୋଦ୍ଧା ବି ଯୁଦ୍ଧ ଲଢ଼ିବାକୁ ତୟାର। ସବୁ ଦଳର ପ୍ରାର୍ଥୀ ଏବେଠାରୁ ଲାଗିପଡ଼ିଲେଣି ପ୍ରଚାର ଅଭିଯାନରେ। ବାଲେଶ୍ୱର ଆସନରେ ବିଜେପି ଏବଂ କଂଗ୍ରେସ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ବିଜେଡି ମିଶ୍ରଣ ପର୍ବ ଏବଂ ଗାଁ ଗହଳିରେ ସଭା ସମିତିରେ ବ୍ୟସ୍ତ। ବିଜେଡିର ମାଳମାଳ ନେତା ଆଉ ମନ୍ତ୍ରୀ ଲାଗିପଡ଼ିଛନ୍ତି ସ୍ୱରୂପ ଦାସଙ୍କ ପାଇଁ। ନେତା ଛାଉଣି ପାଲଟିଛି ବାଲେଶ୍ୱର ସହର। ବିଜେପିର ମାନସ ଦତ୍ତ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ସହ ବାଲେଶ୍ୱରର ଭିତ୍ତିଭୂମିକୁ ମୂଳ ପ୍ରସଙ୍ଗ କରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେହିପରି କଂଗ୍ରେସର ମମତା କୁଣ୍ଡୁ ଶିଳ୍ପାୟନ ପ୍ରସଙ୍ଗ ଉଠାଇ ଭୋଟ ମାଗୁଛନ୍ତି। ଏଠାରେ ଶିଳ୍ପ ଏବଂ ସ୍ୱାସ୍ଥ୍ୟର ଅଧୋଗତି ପାଇଁ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ଆଉ ବିଜେପି ମଧ୍ୟ ବିଜେଡିକୁ ନିଶାନା କରି ଅଭିଯୋଗ କରିଛି, ଗତ 20 ବର୍ଷ ଭିତରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବାଲେଶ୍ୱର ପଛୁଆ। ତେଣେ ବିଜେଡି କହିଛି, ବାଲେଶ୍ୱରର ସାମଗ୍ରିକ ବିକାଶ ଆମର ମୂଳ ଏଜେଣ୍ଡା।
ହଜାର ଦିନରେ ହଜାର ଶିଳ୍ପ କଥା କଂଗ୍ରେସ ସରକାର କରିଥିଲା, ଏଠି ଶିଳ୍ପ ହେଇଥିଲା। ବିଜୁ ଜନତା ଦଳ ଏବଂ ବିଜେପି ଦଳ 9 ବର୍ଷ ମିଶିକିରି ଶାସନ କଲେ। ପେପର ମିଲ୍ଠୁ ଆରମ୍ଭ କରି ଯେତେ ଇଣ୍ଡଷ୍ଟ୍ରି ଥିଲା ସବୁ ଯାକ ଏମାନେ ବନ୍ଦ କରିଦେଲେ। ଏଇ କୁସଂସ୍କାର ବିରୁଦ୍ଧରେ ଆମର ଲଢ଼େଇ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ।
15 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ, ଆଜି ପର୍ଯ୍ୟନ୍ତ ହେଇପାରୁନି। ଡେଭଲପମେଣ୍ଟ କ'ଣ କରିବେ ସେମାନେ? ବାଲେଶ୍ୱରର ରାସ୍ତାଘାଟ ଯେତେ ମ୍ୟୁନିସିପାଲିଟିରେ ଶହ ଶହ କୋଟି ଟଙ୍କା ହଡ଼ପ ହେଇଯାଇଛି, ରାସ୍ତାଘାଟର ଅବସ୍ଥା କେତେ କଦର୍ଯ୍ୟ ଅଛି। ଡ୍ରେନ୍ ଖୋଳା ହେଇକି ରହିଛି 2 ବର୍ଷ ପର୍ଯ୍ୟନ୍ତ, ସେ ଡ୍ରେନ୍ରେ କାମ ହେଇପାରୁନି, ଲୋକ ଘରୁ ବାହାରି ପାରୁନାହାନ୍ତି, ପଟା ପକାଇ ଯିବାକୁ ପଡ଼ିବ, ନହେଲେ ବୁଲି ବୁଲି ଯିବାକୁ ପଡ଼ିବ।
କ'ଣ ଡେଭଲପମେଣ୍ଟ ବିଜେଡି କରିବ?
ଆମେ ସବୁବେଳେ ଗୋଟିଏ ପ୍ରସଙ୍ଗରେ ବିଶ୍ୱାସ କରୁ, ସେ ପ୍ରସଙ୍ଗ ହେଉଛି ସାମଗ୍ରିକ ବିକାଶ ଏବଂ ଜନସାଧାରଣଙ୍କୁ ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଏଇ ଦୁଇଟି ପ୍ରସଙ୍ଗ ଉପରେ ଆମେ ନିର୍ବାଚନ ଲଢ଼ୁଛୁ, ସବୁବେଳେ ଲଢ଼ି ଆସୁଛୁ।
ତିର୍ତ୍ତୋଲରେ ବି ପ୍ରଚାର ଯୁଦ୍ଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଜେଡି ଏଠାରେ କୋଭିଡ ନିୟମ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଦଳୀୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ଟିମ୍ ସିଇଓଙ୍କୁ ଭେଟି ଶାସକ ଦଳର ବିଧାୟକ, ସାଂସଦ ଓ ମନ୍ତ୍ରୀ କୋଭିଡ କଟକଣା ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ମାସ୍କ ନ ପିନ୍ଧିବା ଏବଂ ସାମାଜିକ କଟକଣା ନ ମାନିବା ସହିତ ସରକାରୀ ଗାଡ଼ି ବ୍ୟବହାର କରିବା ଏବଂ ଲୋକଙ୍କୁ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ କରିଛି ଦଳ।
ଏମପି ରାଜଶ୍ରୀ ମଲ୍ଲିକ, ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ସମ୍ମିଳନୀ କରିଛନ୍ତି। ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of COVID norms, violation of election code of conduct. 16 ତାରିଖ ଦିନ ତାଙ୍କର ଯେଉଁ ନମିନେସନ ଫାଇଲ ହେଲା, ସେଠି ତାଙ୍କର ହଜାର ହଜାର ଲୋକ ନମିନେସନ ଫାଇଲ କରିବାକୁ ଯାଇଥିଲେ।
ଆସନ୍ତା 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ଜମିବ ପ୍ରଚାର ଯୁଦ୍ଧ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ବେଳେ ରାଜନୈତିକ ସଭା ନେଇ ଗାଇଡଲାଇନ୍ ଜାରି ହୋଇଛି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ସଭା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି ଗାଇଡଲାଇନ୍ ଅନୁସାରେ କୌଣସି ହଲ୍ ସଭାଗୃହରେ ମିଟିଂ କଲେ ହଲ୍ର 50% ସିଟ୍ ପାଇଁ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିପାରିବ। ମିଟିଂ ହଲ୍ରେ ସବୁ ଲୋକ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱ ରଖିବେ। ସମସ୍ତଙ୍କର ଥର୍ମାଲ ସ୍କାନିଂ ହେବ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯିବ। ଖୋଲା ଜାଗାରେ ସ୍ଥାନ ଦେଖି ଲୋକସଂଖ୍ୟା ଅନୁମତି ଦେବ ଜିଲ୍ଲା ପ୍ରଶାସନ। ସଭାରେ କେତେ ଲୋକଙ୍କୁ ଅନୁମତି ଦିଆଯିବ ତାହା ଜିଲ୍ଲା ପ୍ରଶାସନ ସ୍ଥିର କରିବ ବୋଲି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟିକୁ ନା ଅଭିଯାନ ଆରମ୍ଭର ଦିନକ ପରେ ରାଜାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ପରେ କ୍ୟାପିଟାଲ ଥାନାରେ ହାଜର କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରେ ଜଣେ ବ୍ୟକ୍ତି ସରକାରୀ ଜାଗାରେ ଘର କରିଥିଲେ। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଜା ମାସିକ 20,000 ଟଙ୍କା ବଟି ମାଗିଥିଲା। ଏହି 20,000 ଟଙ୍କାର ଡିଲ୍ ସମ୍ପର୍କରେ ସୂଚନା ପାଇ କମିଶନରେଟ୍ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ ରାଜାକୁ ଗିରଫ କରିଛି। ଦାଦାବଟିକୁ ନା ଅଭିଯାନରେ ଯେ କେହି ବି ଦାଦାବଟି ମାଗିବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ସେପଟେ ତାଙ୍କୁ ଫସାଇ ଦିଆଯାଇଥିବା ଗଣମାଧ୍ୟମକୁ କହିଛନ୍ତି ଅଭିଯୁକ୍ତ ରାଜା ଆଚାର୍ଯ୍ୟ। ସେପଟେ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ବଟି ମାଗିବା ଅଭିଯୋଗରେ କଟକ ମଙ୍ଗଳାବାଗ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଆମେ ଯୋଉ ନୂଆ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ଦାଦା ବଟିକୁ ନା, ଯେଉଁମାନେ ଆଗରୁ ଏ ପ୍ରକାର ଅପରାଧ କରିଛନ୍ତି ସେମାନଙ୍କ କାର୍ଯ୍ୟକଳାପକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛୁ। ତେଣୁ ଆମେ ଅନୁସନ୍ଧାନରୁ ଜାଣିଲୁ ଯେ ରାଜା ଆଚାର୍ଯ୍ୟ ଏ ପ୍ରକାର ଦାଦାବଟି ଆଦାୟ କରୁଛି ଏବଂ ସେଇ ଯୋଉ ସରକାରୀ ଜାଗାରେ ଘର ତିଆରି ହେଉଥିଲା ସେଠୁ ସେ 20,000 ଟଙ୍କା ମାସକୁ ନବ ବୋଲି ତାର ଡିଲ୍ ହେଇଥିଲା। ତେଣୁ ତା ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ଖୋର୍ଦ୍ଧା ସାରୁଅ ମହିଳା ବିକାଶ ସମିତି ପାଚେରୀ ଭଙ୍ଗା ଘଟଣାରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ମହିଳା ସମିତି କର୍ତ୍ତୃପକ୍ଷ। ପ୍ରଶାସନ ବିନା ନୋଟିସ୍ରେ ମହିଳା ସମିତି ଘର ପାଚେରୀ ଭାଙ୍ଗି ଦେଇଥିବାରୁ ପାଚେରୀ ପୁନର୍ନିର୍ମାଣ କରିବାକୁ ସମିତି ଦାବି କରିଛି। ଗତକାଲି ସମିତି କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ବିଚାର ପାଇଁ ଆବେଦନ କରିଥିଲେ। ଆଜି ସେମାନେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏ ମାମଲା ରାଜସ୍ୱ ବିଭାଗ ଅଧୀନରେ ଥିବାରୁ ସମ୍ପୃକ୍ତ ବିଭାଗ ହିଁ ସଠିକ୍ ଉତ୍ତର ଦେଇପାରିବ ବୋଲି ପିଡି ଡିଆରଡିଏ କହିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ତହସିଲଦାର ଘଟଣାସ୍ଥଳକୁ ଯାଇ ଡିମାର୍କେସନ କରିବେ ପ୍ରତିଶ୍ରୁତି ମିଳିଥିବା ସାରୁଅ ମହିଳା ବିକାଶ ସମିତି ସମ୍ପାଦିକା କହିଛନ୍ତି।
ଆମେ କାଲି କଲେକ୍ଟରଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇଥିଲୁ, ଆମକୁ ବିନା ନୋଟିସ୍ରେ କାହିଁ ପାଚେରୀ ଭାଙ୍ଗିଥିଲେ ସେ ବିଷୟରେ ସାର୍ ଡାକିଥିଲେ। ଆପଣ ଯାଆନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା ହେଇକି ଆପଣଙ୍କୁ ଜଣେଇବୁ। ତହସିଲଦାର ଯିବେ, ସେଠି ଡିମାର୍କେସନ୍ କରିବେ। ଡିମାର୍କେସନ୍ ହେଇସାରିଲା ପରେ ଆପଣ ପୁନର୍ବାର ପାଚେରୀ ନିର୍ମାଣ କରିପାରିବେ।
ପାଚେରୀ ବାବଦରେ ତ ଆମର କିଛି କହିବାର ନାହିଁ, କାହିଁକି ଆମେ ତ ଜାଣିନି କ'ଣ ପାଇଁ ସେ କରାଯାଇଥିଲା, ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ସେଟା ମାନେ ବେଟର୍ ଏକ୍ସପ୍ଲେନ୍ କରିପାରିବେ। କିନ୍ତୁ ଆମର ଯେହେତୁ SHG ସେମାନେ ଗୋଟେ ଫର୍ମେସନ୍ କରୁଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ବି କହିଲୁ, ଆପଣ ମାନେ କେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି। କିନ୍ତୁ ମେଜର ତାଙ୍କ ଗ୍ରିଭାନ୍ସ ଥିଲା ଯେ ତାଙ୍କର ସେ ପାଚେରୀ ଯେଉଁ ତାଙ୍କ ପ୍ରୋଟେକ୍ସନ୍ ପାଇଁ।
ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ଅନୁମତି ଦେଇଛନ୍ତି Drugs Controller General of India. ପ୍ରଥମ ପ୍ରସ୍ତାବକୁ ଖାରଜ କରିବା ପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଡକ୍ଟର ରେଡ୍ଡିକୁ ଡିସିଜିଆଇ ଲାବୋରେଟୋରୀ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଡକ୍ଟର ରେଡ୍ଡି ଏବଂ Russian Direct Investment Fund RDIF ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ରୁଷରେ ଅଳ୍ପ ସଂଖ୍ୟକ ଲୋକଙ୍କ ଶରୀରରେ ସ୍ପୁଟନିକ୍ ଭିର ପରୀକ୍ଷଣ କରାଯାଇଥିଲା। ଯେହେତୁ ଭାରତରେ ଅଧିକ ସଂଖ୍ୟକ ଲୋକଙ୍କ ଶରୀରରେ ଏହାର ପରୀକ୍ଷଣ ପାଇଁ ଅନୁମତି ମଗାଯାଇଥିଲା, ତା ଉପରେ Drugs Control General of India DCGI ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ 40,000 ଲୋକଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19ରୁ 21 ଯାଏ ବର୍ଷା ସମ୍ଭାବନା। 19 ତାରିଖରେ ରାଜ୍ୟର 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19ରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରାଯାଇଛି। ସେଭଳି 20 ତାରିଖରେ ଗଞ୍ଜାମ, ଗଜପତି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ଆଲର୍ଟ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 20, 21ରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
फिर कोस्टल उड़ीसा में एक्टिविटी थोड़ा इंक्रीज हो सकता है। कोस्टल उड़ीसा का सभी डिस्ट्रिक्ट्स और इंटीरियर का रायगड़ा, कंधमाल, मालकानगिरी, कोरापुट, ढेनकनाल, ये सब डिस्ट्रिक्ट्स में थंडरस्टॉर्म एक्टिविटी, लाइटनिंग होने का चांसेस है।
ଶାରଦୀୟ ଦୁର୍ଗାପୂଜା ପୂର୍ବରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଆଜିଠୁ ଆସନ୍ତା 9 ଦିନ ଯାଏ ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଚାଲିବ। ଏହି ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ନବରାତ୍ର ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣା ପାଇଁ ଭକ୍ତଙ୍କ ମନ୍ଦିର ପ୍ରବେଶ ବାରଣ ଥିବାରୁ ମାଙ୍କ ନିକଟରେ ପୂଜକଙ୍କ ମାଧ୍ୟମରେ ଦୀପଦାନ କରୁଛନ୍ତି ଭକ୍ତ। ସେଭଳି ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ନବଦିନାତ୍ମକ ରଥଯାତ୍ରା। କୋଭିଡ କଟକଣା ପାଇଁ କେବଳ ପଶ୍ଚିମ ଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ 144 ଧାରା ଜାରି ହୋଇଛି। ଏପଟେ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ନବରାତ୍ର ପୂଜା ପରମ୍ପରା। ଏହି ଅବସରରେ ଷୋଡ଼ଶ ପୂଜାର ଶେଷ 8 ଦିନ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ। ରଥ ଆକୃତି ବିମାନରେ ଦୁର୍ଗା ଓ ମାଧବ ବିରାଜମାନ କରୁଥିବାରୁ ଏହାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ସେଭଳି ନବରାତ୍ର ଅବସରରେ ଦେଶର ବିଭିନ୍ନ କୋଣ ଅନୁକୋଣରେ ମା ଦୁର୍ଗା ଓ ଅନ୍ୟ ଶକ୍ତିପୀଠରେ ଏନେଇ ବିଶେଷ ଆୟୋଜନ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ କଳାପତାକା ପ୍ରଦର୍ଶନ। ଅଠରନଳା ପାଖରେ କଳାପତାକା ଧରି କାର୍କେଡ ସାମ୍ନାକୁ ପଶି ଆସିଲେ କଂଗ୍ରେସ କର୍ମୀ। ରାସ୍ତା ଉପରେ ଧସ୍ତାଧସ୍ତି। ଏପଟେ ସିଂହଦ୍ୱାର ଯାଇ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କଲେ ନବୀନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 15 ଦିନ ସିଲ୍ର 8 ଦିନ ନ ପୂରୁଣୁ ସାଂସଦ ଅପରାଜିତାଙ୍କ ଅଫିସ ଖୋଲିଦେଲା ବିଏମ୍ସି। ଅଫିସ ସିଲ୍କୁ ବେଆଇନ ଦର୍ଶାଇ ବିଏମ୍ସି କମିଶନରଙ୍କୁ ଲେଖିଲେ ଚିଠି। କହିଲେ ସମସ୍ତେ ନିଜ ସୀମା ଭିତରେ ରୁହନ୍ତୁ। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ 19 ମିନିଟ୍ର ଉଡ଼ାଣ ରହସ୍ୟ ଉପରୁ କେବେ ଉଠିବ ପର୍ଦ୍ଦା? ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସିଏମ୍ଓର ଅସମ୍ଭବ ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। କେତେ ସୁରକ୍ଷିତ ଅତ୍ୟାଧୁନିକ କାର? କଟକ ତେଲେଙ୍ଗା ପେଣ୍ଠରେ ଜାଗୁଆର ଦୁର୍ଘଟଣାରେ 3 ଜୀବନ ଯିବା ପରେ ଉଠିଲା ପ୍ରଶ୍ନ। ପ୍ରାଣ ହରାଇଲେ ପୂର୍ବତନ ସମ୍ବଲପୁର ସାଂସଦଙ୍କ ପୁଅଙ୍କ ସମେତ 3 ଜଣ। ପୂର୍ବରୁ ବି ରାସ୍ତା ଦୁର୍ଘଟଣାରେ ଯାଇଥିଲା ଅମରଙ୍କ ପତ୍ନୀଙ୍କ ଜୀବନ। କରୋନା ସାଜିବ କି ନାଗାର୍ଜୁନ ବେଶ ଦର୍ଶନରେ ବାଧକ? ମହାମାରୀ କୋପ କମିନଥିବାରୁ ସିଂହଦ୍ୱାରରୁ ପତିତ ପାବନଙ୍କ ଦୁର୍ଲଭ ବେଶର ସିଧା ପ୍ରସାରଣ ପାଇଁ ପ୍ରସ୍ତାବ। ଏବେ ମନ୍ଦିର ନ ଖୋଲିବାକୁ ଅଧିକାଂଶ ସେବାୟତ ନିଯୋଗର ମତ। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଭୋଟ ଯୁଦ୍ଧ ଲଢ଼ିବାକୁ ଯୋଦ୍ଧା ବି ତୟାର। ଏପଟେ ତିର୍ତ୍ତୋଲରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଲା ବିଜେପି। ଏବଂ ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 19ରୁ 21 ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ଚେତାବନୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ସମୟ ସରିଛି, ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର। ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।